ଟାଇମ୍ ହେଇଗଲାଣି ଏବେ 10:30। ସକାଳୁ ସକାଳୁ ଉଠିକି ଦୁଇଟାକ ଭିଡ଼ିଓ ଏଡ଼ିଟ୍ ହେଇଯାଇଛି, ଖାଲି ଓଡ଼ିଆ ଭିଡ଼ିଓ ଟିକେ ନାକୁ ଏଡ଼ିଟ୍ ହେଇଛି, ଆସିଲା ପରେ ଏଡ଼ିଟ୍ କରାହେବ। ଆଜି ଆକ୍ଚୁଆଲି ମୋର 9:30ରେ ଗୋଟେ ଆପଏଣ୍ଟମେଣ୍ଟ ଥିଲା, ହେଲେ 9:30ରୁ ସେଇଟା ଲମ୍ବି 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 ପ୍ରିଣ୍ଟ ଆଉଟ୍ ହେବ, ଏଇ ଡକୁମେଣ୍ଟ ଆସିବ, ସେଇ ଡକୁମେଣ୍ଟ ଆସିବ, ଆଉ ଅଧଘଣ୍ଟା ଲେଟ୍ ହେଇଯାଇଛି। ବାକି ଅଛି 2ଟା ଯାଏଁ ଆପଏଣ୍ଟମେଣ୍ଟ ଅଛି, ଯେଉଁ ଟାଇମ୍ରେ ପହଞ୍ଚିଲେ ହେବ, ଯାଇକି ହେବ biometrics, blood test, RTPCR, full body medical checkup, medical test, କ'ଣ କ'ଣ ସବୁ ହେଇକି 4 ଘଣ୍ଟା ରିପୋର୍ଟ ଆସିବ। ତା ଆଗରୁ ମୋତେ ଆସିକି ଖାଇଦେଇକି ଆସିଲା ପରେ ସନ୍ଧ୍ୟା ଭିତରେ ରିପୋର୍ଟ ଆସିଯାଇଥିବ। ତମେ ତାହେଲେ ରେଡ଼ି ହେଇକି ଥିବ, ମୁଁ ଆସିଲେ ବାହାରିବ। ଆଉ ଗୋଟେ ବେଳକୁ କୁଆଡ଼େ ଯିବା ଆଜି? ଗାଡ଼ି ସୋରୁମ୍, ଗାଡ଼ି ସୋରୁମ୍ ବୁଲିବା ତାହେଲେ ଲାଇନ୍ କରିକି। ଆଉ ତ ଆଜିର ପ୍ଲାନ୍ ହେଲା ଆଜି ଗାଡ଼ି ସୋରୁମ୍ ବୁଲା ହବ, କାହିଁକି ସଣ୍ଡେ ଆଜି ୱାର୍କିଂ ଡେ। ଏଇଠି ଆଙ୍କର ଥାଏ ଛୁଟି ଫ୍ରାଇଡେ ଆଉ Saturday, Sunday is working day. And Sunday ଦିନ ଆକ୍ଚୁଆଲି ଗାଡ଼ି ସୋରୁମ୍ ଗଲେ ବହୁତ ଗୁଡ଼ା ଭଲ ଭଲ ଗାଡ଼ି ସର୍ଭିସରେ ବି ଆସିବ, ଦେଖିବାକୁ ମିଳିଯିବ। ତାହେଲେ ଯାଇକି ଆସିଲା, ବାକି ସେଇ ଭିଡ଼ିଓଟା ହିନ୍ଦୀ ଚ୍ୟାନେଲରେ ଆସିବ, ବ୍ୟାକ୍ ମାନେ ବିହାଇଣ୍ଡ the ସିନ୍ସଟା ଓଡ଼ିଆ ଚ୍ୟାନେଲରେ ଆସିବ। ଯିବା, let's drive.
ଫୁରେ ଏତେ ବଢ଼ିଆ ୱେଦର ହେଇଛି ଆଜି, ଇଚ୍ଛା ହେଉଛି ମାନେ ଯେତେ ଲମ୍ବା ପକେଇଲେ ବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗଳି ଜଷ୍ଟ ଗୋଟେ ମାନେ ଭୁଲ ସେ ଗୋଟେ କ୍ରସ୍ ମିସ୍ ହେଇଗଲା, ସିଧା 8 କିଲୋମିଟର ହେଇଗଲା 16 କିଲୋମିଟର। କହିଲି ଯା 16 କିଲୋମିଟର ହଉ ପଛେ ଚଲେଇକି ପଳାଏ। ଏତେ ବଢ଼ିଆ ୱେଦର ହେଇଛି, ସୁନ୍ଦର ୱେଦର, ମାନେ ଦୁବାଇରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତେ ବଢ଼ିଆ ୱେଦର, ମାନେ ପୁରା ୱିଣ୍ଟର ଆଉ ପୁରା କୁଲ୍ କୁଲ୍।
ଇଏ ଦେଖ ସାପ ରାସ୍ତା, କୁଆଡ଼େ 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 କୁଆଡ଼େ, ମାନେ ଏକ୍ଜିଟ୍ ତୁମକୁ ଗଣିବାକୁ ପଡ଼ିବ, ଉପରେ ଦେଖିବାକୁ ପଡ଼ିବ କେଉଁଠି ନାଲି ଗ୍ରୀନ୍ ନ ହେଇଯାଉ, ତା ଉପରେ ସ୍ପିଡ଼ ଲିମିଟ୍, ତାପରେ ଯାଇକି କେଉଁଠି ଗୋଟେ ଏକ୍ଜିଟ୍ ଯଦି ମିସ୍ ହେଇଗଲା ଫସିଗଲ ଭାଇ। ଏଇଠି ରାସ୍ତାରେ ଗାଡ଼ି ଚଲେଇଲେ ପ୍ରାଇସ୍ ମତଲବ ଏଇଠି ଡ୍ରାଇଭର ହେଇଗଲେ ଲକ୍ଷେ ଲକ୍ଷେ ଟଙ୍କା ତ ମାନେ ଏମିତି କେହି ବି ମଣିଷ ଏଇଠି ଡ୍ରାଇଭ୍ କରିବାକୁ ଚାହିଁବ ହିଁ ନାହିଁ, ଏତେ କଷ୍ଟ ଚଲେଇବା। ଏଇଠି ବେଷ୍ଟ ହେଲା ଗୋଟେ ଡ୍ରାଇଭରର ଜବ୍। ଜଲ୍ଦି ଯିବା, ଟାଇମ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ଯାଇକି ଆଜି ବ୍ଲଡ଼ ଟେଷ୍ଟ କରିଦେଇକି ଆସିଲେ ତାପରେ ଯାଇକି ଆଜି ବୁଲା ହବ ଗୋଟେ। କାଲି ତ ଭାଇ ରାତିରେ ଆମେ ଫେରୁ ଫେରୁ ବହୁତ ରାତି ହେଇଗଲା।
ତାହେଲେ ଭାଇ ମାନେ ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ। ମୁଁ ବିକାଶ କହିଥିଲି ମୁଁ ଗୋଟେ ଭିତରେ ପହଞ୍ଚିଯିବି, ଗୋଟେ ଭିତରେ ପହଞ୍ଚିଲାଣି। ଆକ୍ଚୁଆଲି ମୋରି ଭୁଲ ଥିଲା, ମୁଁ ଗୋଟେ ଏତେ ଭୋକୁଆ ଏତେ ଭୋକୁଆ, ମାନେ ମୁଁ ଯାଇକି ଠିଆ ହେଇଥିଲି 500 ଲୋକଙ୍କ ଲେନ୍ରେ, ଜବକି ମୁଁ ପୁରା VIP ଅପସନ୍ଟାକୁ ପେ କରିଥିଲି। ମୋତେ ଭିତରେ ଗଲା ପରେ ସେ ଝିଅଟା ଏମିତି ଟ୍ୟୁସନ୍ କଲା, କହିଲା ତମ ମୁଣ୍ଡ ଗଧ, ତମେ ସିଲି ବୟ, ମୋତେ କହିଲା, exact word was silly boy। କହିଲା କି ତମେ ଏଇ ଲାଇନ୍ରେ କାହିଁ ଠିଆ ହେଇଥିଲ? ମୁଁ କହିଲି ମେ ବି ସମସ୍ତେ ବୋଧେ VIP pay କରିଛନ୍ତି। କହିଲା କି ଭାଇ କେହି ପେ କରିନାହାନ୍ତି, ଆପଣ ଏକୁଟିଆ ପେ କରିଛନ୍ତି, ଚୁପଚାପ ଚାଲନ୍ତୁ। ପୁରା ମଝିରେ ମୋତେ ନେଇକି ଗଲା, ପୁରା ମଝି ଲେନ୍ରେ ସିଧା 500 ଲୋକ ଠିଆ ହେଇଛନ୍ତି, ଏପଟେ 200 ଏପଟେ 250, ମଝିରେ ମୋତେ ନେଇକି ଗଲା, କହିଲା ବ୍ଲଡ଼ ଟେଷ୍ଟ ହାତ ଦେଖାଅ। ସେ ଝିଅ ଡକ୍ଟର ଯିଏ ସିଏ ବି ଭାଇ ଚମକିଗଲା, କହିଲା ଦି ହାତରେ ଏତେ ଟାଟୁ, ଆମକୁ ନର୍ଭ ଦେଖ। ମୁଁ କହିଲି ଚିପି ଦିଅ ଟିକେ, ନର୍ଭଟା ବାହାରି ଆସିବ। ଏତେ ଜ୍ଞାନ ହେଇଗଲା ମାନେ ବ୍ଲଡ଼, ମୋତେ ମୋ ମୁଣ୍ଡ ବୁଲେଇଲାଣି। ତାପରେ ଯାଇକି ଏକ୍ସରେ ଗଲୁ, ଗଲାବେଳକୁ ଏକ୍ସରେ ପାଖରେ ଏପଟେ 50ଟା ପିଲା ନଙ୍ଗଳା ହେଇକି ଠିଆ ହେଇଛନ୍ତି, ଏପଟେ 50ଟା ନଙ୍ଗଳା ମାନେ କ'ଣ ପ୍ୟାଣ୍ଟ ଅଛି ଖାଲି ସାର୍ଟଟା ନାହିଁ, ଏଇପଟେ 50 ଜଣ ବିନା ସାର୍ଟ, ଏପଟେ ବିନା ସାର୍ଟରେ। ସେ ଝିଅଟା ସିଧା ମୋତେ କହିଲା କି ପୁରା ମଝିରେ ଆସ ଆସ ଆସ, ସିଧା କହିଲା ସାର୍ଟ ଖୋଲ, ଯାଇକି ସିଧା ଯାଇକି ଚେଷ୍ଟରେ ମେସିନ୍ରେ ଠିଆ ହେଇଯାଅ। ସିଧା ଗଲି, କାମ ସାରିଲି, ଆସିଲି, ସେମିତି ଗଲି ସେମିତି ଆସିଲି, ପୁରା କାମ ହେଇଗଲା। ସେ କହିଲା କି ତମ ଆଗରୁ ଯେଉଁମାନେ ସବୁ VIP ଦେଇଥିଲେ 4-5 ଜଣ, ସେମାନେ ଅଲରେଡ଼ି ସକାଳୁ କରିକି ଗଲେଣି, ତମେ କାହିଁ ସେ ଲେନ୍ରେ ଠିଆ ହେଇଥିଲ? ମୋ ପୁରା ବେଜିତ ପୁରା। ଏନିୱେସ୍ ମୁଁ ଯିବା ଏବେ ଜଲ୍ଦି, ଭୋକ ଲାଗିଲାଣି। ଟାଇମ୍ ହେଲାଣି ପାଖାପାଖି 2ଟା ଯେ 15 ମିନିଟ୍। ମୋତେ ଯେତେବେଳେ ବାହାରିଲି ସେପଟୁ ସେତେବେଳେ ଦେଖାଉଥିଲା ଓନ୍ଲି 25 ମିନିଟ୍ସ ବାକି, ଆସିବାକୁ ଲାଗିଗଲା 35 ମିନିଟ୍। କାହିଁକି ରାସ୍ତାରେ ଏତେ ରସ୍, ଏତେ ରସ୍, ଏକ୍ସପୋ ପାଇଁକି କୁଆଡ଼ୁ ଲୋକ ଏତେ ଆସିଛନ୍ତି। ଆଗରୁ ଦୁବାଇ ଏତେ ଭିଡ଼ ଲାଗୁନଥିଲା, ଏବେ ଏତେ ଭିଡ଼ ହେଇଯାଉଛି ଗୋଡ଼ ଦରଜ। ମାନେ ଆକ୍ଚୁଆଲି ଏଇଠି ମିନି କୁପର ଆହୁରି ଭଲ ଗାଡ଼ି ଦରକାର, ଯେଉଁଠି ମାନେ ଅଟୋ ଷ୍ଟାର୍ଟ ଷ୍ଟପ୍ ହେଇଯାଉଥିବ। ଆ ଦେହରେ କ'ଣ ହେଉଛି, ଆଠ ଯେହେତୁ ଅଟୋ ଷ୍ଟାର୍ଟ ଷ୍ଟପ୍ ନାହିଁ, ଯେତେ ଥର ଆଗରେ ଲୋକ ଆସୁଛନ୍ତି ସେତେ ଥର ମୋତେ ଫେର ରହିକି ଫେର ତାକୁ ପାର୍କିଂ ନ୍ୟୁଟ୍ରାଲ୍ କର, ଫେର ନ୍ୟୁଟ୍ରାଲ୍ କର, ଫେର ଡ୍ରାଇଭ୍ ମାର, ମାରି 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 ଗୋଡ଼ ହାତ ବେକ ଦରଜ ହେଇଗଲାଣି। ବିକାଶ ବୋର୍ ହେଇକି ଲାଷ୍ଟ ଦୁବାଇ ମଲ୍ ପଳେଇଛି ଖାଇକି ଆସି। ମୁଁ ଯାଉଛି ପାଖରେ କିଛି ଗୋଟେ ଖାଇବା, ଭୋକ ଲାଗିଲାଣି। ମୋର ଏକ୍ଜାକ୍ଟ 16 ଘଣ୍ଟା, ହଁ 15 ଘଣ୍ଟା କେତେ ହେଇଯିବ, ଖାଇଦେବା, ଭୋକ ଲାଗିଲାଣି। ଟାଇମ୍ ହେଲାଣି 5ଟା, ଖାଇବା ପିଇବା ଖତମ, ଭିଡ଼ିଓ ବି ଏଡ଼ିଟ୍ ହେଇକି ପଡ଼ିଯାଇଛି, ନିଜେ ନିଜେ ରାତି 9ଟାରେ ଆସିଯିବ। ଆମେ ଚାଲିଲୁ ଏବେ ବିଚ୍। ବିଚ୍ର ସେପଟକୁ ନ ଯାଇ ଗୋଟେ ଆଜି ଯିବା blue flag beach. Blue flag beach ବହୁତ ଦିନ ଯିବା ହେଇନି। ସେଇଠୁ ଗଲେ JBR ୱାକ୍ରେ ତମେ ଯିବ, ସେ ଯେଉଁ ସେଇ ଷ୍ଟ୍ରିଟ୍ଟାକୁ କହୁଛ ଯିବ, ଯେଉଁଠି ଯେଉଁ ଗାଡ଼ି ଗୁଡ଼ା ଖାଲି ଭୋ ଭା ଭୋ ଭା। ଆଜି ସଣ୍ଡେଟା ନା, ଆଜି ମିସ୍ ହେଇଗଲା ପରେ ଗାଡ଼ି ଦେଖାଯିବନି।
ରାମ ଦୋଳି ଦେଖିଲ ତ ଏଇଠିକାର ଆମର ମେନ୍ ଭ୍ୟୁଟା ଏଇଟା। ଆଉ ପୁରା ମରିନାରୁ ପୁରା ସ୍କାଇଲାଇନ୍ କି ବଡ଼, ଉଫ୍ ଝିଲମିଲ। ପଛ ଲାଇଟ୍ ଦେଖ। ଆଇସ୍କ୍ରିମ୍ରେ ଘୋର ଚୂନ ଖାଇଲ ତମେ ତାହେଲେ। ଟର୍କିସ୍ ଆଇସ୍କ୍ରିମ୍ ସିଏ ହଲେଇ ହଲେଇକି ଦେଇଥାନ୍ତା, ସେଇ ପାଇଁ ନେଇଛି 700। ତମେ ମନା କଲ ହଲାନି, ଖାଲି ଖାଲି ଦେ।
ତାର 28% GST।
ନାଇଁ, 48 48, 700 ଟଙ୍କା ଆଇସ୍କ୍ରିମ୍। ଏଇଟା 2 ଟଙ୍କା ନା 5 ଟଙ୍କାରେ ଆମେ ସ୍କୁଲ ବେଳେ ଖାଉଥିବୁ, ଉପରେ ଖାଲି ଗୋଟେ ଚେରି ମାରିକି ଦେଇ ଦେଇଥିବ। ଏରିଆକୁ ନେଇକି ପଇସା। ଆଉ ତ ଏଇଟା ଆମେ ଏବେ ଆସିଥିଲୁ ଅଲ୍ ଏନ୍ ଯେଉଁ ଦୁବାଇ ହୋଲ୍ଡିଂସ ଯେଉଁ ନୂଆ ବାଲା ଯେଉଁ ହ୍ୱିଲ୍ଟା ଯେଉଁଟା ଆସିଥିଲା, ଏଇଟା ହେଲା ୱାର୍ଲଡର ସବୁଠୁ ବଡ଼।
ତା ଭିତରେ ଡିନର ଦବ।
ହଁ, ସେଇଟା ଅଲଗା ପ୍ୟାକେଜ୍ ଅଛି, ପ୍ୟାକେଜ୍ ୱାଇଜ୍ ସବୁ। ଯଦି ତମେ ନର୍ମାଲ୍ ଦେଖିବ 4000, ଯଦି ତମେ ସନସେଟ୍ ପଟେ ଦେଖିବ ତାହେଲେ 16,000, ଡିନର କଲେ 35,000। ଏ ଡିନର ଆମେ ଘରେ କରିବୁ, ତୋ ପାଖେ ଆସିକି କାହିଁ ଉପରେ ବସିକି ଖାଇକି ଡିନର କରିବୁ? ସବୁ ପ୍ରକାର ଲୋକଙ୍କ ପାଇଁ ସୁବିଧା ଦେଇ ଦେଇଛନ୍ତି। ଆଉ କେତେ ପ୍ରକାର ଲୋକ ଅଛନ୍ତି ନା।
କମ୍ ଟୁରିଜିମ୍ ଆସୁଥିବେ କି?
ହଁ, ଦେଖିବେ ଦୁବାଇ ଆସ, ଏଇ ଗୋଟେ ଜାଗାକୁ ଆସିପାରିବ, ଭଲ ଜିନିଷଟା।
ଦିନ ବେଳା ଆକ୍ଚୁଆଲି ଭଲ ଦେଖାଯିବ, ରାତିରେ ଉପରେ ଖାଲି ସେଇ ଏକା ଏକା ଲାଇଟ୍ ଦେଖାଯିବ। ମୁଁ ତ କହିବି କି ବୁର୍ଜ ଖଲିଫା ଯିବା କଥା ରାତିରେ, ଏଇଟାକୁ ଆସିବା କଥା ଦିନରେ। ସାଇଜ୍ ଦେଖ, କି ସାଇଜ୍ରେ ବାବା, ଆକାଶକୁ ପୁରା ଛୁଇଁ ଯାଇଛି। ଏଇଟା ୱାର୍ଲଡର ସବୁଠୁ ବଡ଼। ହଁ, ସିଙ୍ଗାପୁରଟା ସବୁଠୁ ବଡ଼ ଥିଲା। ବନେଇଲା ବେଳେ ପଚାରିଲେ କି କିରେ, ଆମ ସିଙ୍ଗାପୁର କେତେ ଲମ୍ବା? ତାଠୁ 11 ମିଟର ଏକ୍ସଟ୍ରା ବନେଇ ଦିଅ। ଜାଗାଟା ବାକି ବହୁତ ହି ବଢ଼ିଆ। ପାଣି ସରିଗଲା, ପାଣି ନେବାକୁ ପଡ଼ିବ। ଏଇଠି ସବୁଦିନ ଗୋଟେ କାମ ହେଲା ପାଣି ନେବା। ପାଣି ତ କୋଉଠି ଫ୍ରିରେ ମିଳିବନି, ପାଣି କିଣିବାକୁ ପଡ଼ିବ। ପାଣିର ସିଷ୍ଟମ୍ ଯଦି 5 ଲିଟର ବାଲା ଏକାଥରକରେ ନେଇଗଲ, ଖତରନାକ ଚେଞ୍ଜ। ବାକି 5 ଲିଟରଟା ଉଠେ ଉଠେ ନେଲା ପର୍ଯ୍ୟନ୍ତ। ଏଇଠି ଆମ ଘର ପାଖରେ ଜଷ୍ଟ ଲାଇଫ୍ ଫାର୍ମାସି। ଅଙ୍କିତ ତାର ଗୋଟେ ପୁରା ମେଡ଼ିସିନ ଲିଷ୍ଟ ଦେଇଦେଇଛି, କ'ଣ କ'ଣ ସବୁ ମୁହଁରେ ଲଗେଇବାର, କ'ଣ ମେଡ଼ିସିନ ସବୁ ଦେଇଛି। କହୁଛି ଭାଇ, ଲାଇଫ୍ ଫାର୍ମାସିରୁ ନେଇକି ଆସିବ। ତା ପାଇଁ ସେଇଟା ଖାଲି ଆଜି ମନେ ପକେଇକି ତାକୁ ଫୋନ୍ କଲେ ଲିଷ୍ଟଟା ଦେବେ। ମେଡ଼ିସିନ ଦୋକାନ ଭିତରେ ପଶିଯିବ ମାନେ ସବୁ ଦେଶର ତ ପୁରା ପାଖରେ। ଆମେ ବାହାରିଲା ମାନେ ଇଏ ମେଟ୍ରୋ, ସିଧା ମେଟ୍ରୋ। ହୋଟେଲରୁ ବାହାରିଲା କି ସିଧା ମେଟ୍ରୋ, ଗାଡ଼ି ବି ଦରକାର ନାହିଁ, କୁଆଡ଼େ ବି ଇଚ୍ଛା ଯାଇପାରିବ ମେଟ୍ରୋରେ। ଲା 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 ଲା। ଆଜି ଫେର ଯାଇ ଗୋଟେ ସାବରମାଟା ଖୋଜା ହବ। ଲବାଇକ୍ ରେଷ୍ଟୁରାଣ୍ଟ କ୍ୟାଫେ, ସାବରମା ଖିଆ ହବ, ସାବରମା।
ଗୋଡ଼ଟା କାଟିଲାଣି।
ଚାଲି ଚାଲି ପାଣି ନେଇକି ଯିବା, ମନେ ପକେଇବ, ପାଣି ସରିଯାଇଛି।
ଏ ଚେଞ୍ଜ ପଇସା ନେଇ ଆସିଲେ ଭଲ ହେଇଥାନ୍ତା।
ହଁ, ଚେଞ୍ଜ ଏଇ ତମର ଅଛି।
କଣଟା କହିଲ?
ପୁରୀ ଭାଜି ଭଲ ହେଇଛି ତ। ଆମେ ପାଣିଟା ଜଷ୍ଟ ଲୋଡ୍ କରି ନେଇଗଲୁ ଚାରିଟା, ତାକୁ ଯାଇ ବିଲ୍ରେ ଦେଲା ବେଳକୁ 2000 ଟଙ୍କା। ମୁଁ କହିଲି, କାଲି ହିଁ ଚାରିଟା ପାଣି ନେଇଛୁ, 60 ନା 70 ଟଙ୍କା ହେଇଥିଲା, 2000 ଟଙ୍କା କେମିତି ହେଇଗଲା? କାଲି ଆମେ ଯେଉଁ ପାଣି ନେଇନଥିଲେ, ଏବେ ଯେଉଁ ପାଣି ନେଲେ 200 ଟଙ୍କା, ସାଙ୍ଗେ ସାଙ୍ଗେ ସେ 2000 ଟଙ୍କାର ପାଣି ନେଇ ଆସିଥିଲି। ମୁଁ କହିଲି, ଏଇଟା କେଉଁ ପାଣି? କହିଲା, ଏଇଟା ଇମ୍ପୋର୍ଟେଡ୍ ପାଣି। ମୁଁ କହିଲି, ପାଣି ବି ଇମ୍ପୋର୍ଟ ହେଉଛି?
ଏଟା ପିଇଲେ ଗୋରା ହେଇଯିବ।
ହଁ।
ଚାଲ ତାହେଲେ ଭାଇ ମାନେ, ଆଜି ପାଇଁ ଏତିକି ଥିଲା। ବିକାଶ ଜଷ୍ଟ ମୋତେ ଏଇଠି ଛାଡ଼ି ଦେଇକି ଗଲା। ମୁଁ ତାକୁ କହିଲି କି ମୁଁ ହୋଟେଲରେ ରହିଯାଉଛି, ମୋର ଟିକେ ଏଡ଼ିଟିଂ ବାକି ଅଛି। ମୁଁ ଏଡ଼ିଟିଂଟା ସରିଲା ପରେ ସିଏ ଯାଇଛି ଏବେ ବୁର୍ଜ ଖଲିଫା, ଲାଇଟ୍ ଫାଇଟ୍ ସବୁ ଦେଖିକି ଯାଇକି ଆସିଲା ପରେ ଯାଇକି ଆମେ ଖାଇବାକୁ ଯିବୁ। ସିଏ ବି ସେଠୁ ଖାଇକି ଆସିଯିବ, ତାପରେ ମୁଁ ଖାଇବାକୁ ଗଲେ ମୋ ସାଙ୍ଗେ ବି ଆଉଥରେ ଖାଇବାକୁ ବସିଯିବ। ବାକି ମୋତେ ଆକ୍ଚୁଆଲି ଟାଇମ୍ ଟିକେ ଗଡ଼ବଡ଼ ପାଇଁ ମୋତେ ଯେହେତୁ କାଲି ସକାଳ 6:30ରୁ ଯିବାର ଅଛି, ମୋର ବ୍ଲଡ଼ ଟେଷ୍ଟ ଅଛି, ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ପାଇଁ, ସେମାନେ ଆଜି ରାତିରେ ଯାହା ଦୁଇଟା ଭିଡ଼ିଓ ଏଡ଼ିଟ୍ କରିକି ଶୋଇବାକୁ ପଡ଼ିବ। ଚલો ଅର୍ଡ଼ର ଯିବୁ।